ସନ୍ଦେହର କୌଣସି ମେଡ଼ିସିନ ନାହିଁ, ଚରିତ୍ରର କୌଣସି ମୂଲ୍ୟ ନାହିଁ, ତା ସହିତ ମୌନଠାରୁ କୌଣସି ବି ସାଧନ ନାହିଁ, ଆଉ ଶବ୍ଦଠାରୁ ତୀଖା କୌଣସି ବାଣ ନାହିଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହିଁ ଖାସ୍ ହେବା ପାଇଁ ଯାଉଛି। ଯେମିତିକି ଆପଣମାନେ ଥମ୍ବନେଲରେ ଦେଖି ସାରିଥିବେ କି ମହତ୍ତ୍ୱପୂର୍ଣ୍ଣ ସିକ୍ରେଟର ରାଜ ଖୋଲିବା ପାଇଁ ଯାଉଛି। ସବୁ ରାଜରୁ ଆପଣଙ୍କର ଏବେ ଉଠିବା ପାଇଁ ଯାଉଛି। କିଛି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ ଆଜି ଆମେ ଆପଣମାନଙ୍କୁ ଆଲୋଚନା କରିବୁ। ଯଦି ଆମେ କହିବା, ସିଂହରାଶି ବ୍ୟକ୍ତିବିଶେଷଙ୍କର ଅଧିପତ୍ୟ ଗ୍ରହ ଯିଏ ହେଉଛନ୍ତି ଗ୍ରହଙ୍କର ରାଜା ସ୍ୱୟଂ ସୂର୍ଯ୍ୟଦେବ। ଆଜି ସବୁକିଛି ଆମେ ଜାଣିବା, ଚାରିଟି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ ଜାଣିବା। ସିଂହରାଶି ବ୍ୟକ୍ତିବିଶେଷଙ୍କର ପ୍ରପର୍ଟି ଯୋଗ କେବେ ବନିଥାଏ ପ୍ରାକ୍ଟିକାଲି, ତା ସହିତ ଯଦି କହିବା ସଚ୍ଚା ପ୍ରେମ କରୁଥିବା ଲୋକ ବା ଦିଲରୁ ପୁରା ପ୍ରେମ କରୁଥିବା ଲୋକ କେଉଁ ରାଶି, ଯିଏ ଆପଣଙ୍କୁ ପୁରା ଦିଲରୁ ଲଭ୍ କରିଥାନ୍ତି, ଆପଣଙ୍କ ସାଥିରେ ତାଙ୍କର ଆଟାଚମେଣ୍ଟ ବହୁତ ଭଲ ଥାଏ, ବଣ୍ଡିଙ୍ଗ ବହୁତ ଭଲ ଥାଏ। ଆପଣ ଆପଣଙ୍କ ଜୀବନରେ ଦେଖିଥିବେ, ଯେବେ ସ୍କୁଲରେ ଥାଆନ୍ତି, କଲେଜରେ ଥାଆନ୍ତି, ଜବ୍ରେ ଯାଇଥାନ୍ତି, ତ କିଛି ବ୍ୟକ୍ତି ଏପରି ରହିଥାନ୍ତି ଯେଉଁମାନଙ୍କ ସହ ଆପଣଙ୍କର ଆଟାଚମେଣ୍ଟ ଅଧିକ ଥାଏ, ତାଳମେଳ ଆପଣଙ୍କର ଚାଲିଥାଏ, ଆପଣ ଆପଣଙ୍କର ସିକ୍ରେଟ୍ ତାଙ୍କ ସହ ସେୟାର କରନ୍ତି ଆଉ ଭଲ ରିଲେସନ୍ ମଧ୍ୟ ଥାଏ। ତ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ସହ ଆପଣଙ୍କର କିଛି ବନେ ନାହିଁ, ଗୋଟେ ଦିନ ଆଉ ଗୋଟେ ଦିନ ଭିତରେ କଥାବାର୍ତ୍ତା ବନ୍ଦ ହୋଇଯାଏ, ପଲିଟିକ୍ସ ହେବା ଷ୍ଟାର୍ଟ ହୋଇଯାଏ। ଯଦି କହିବା ତ କେଉଁ ତିନୋଟି ରାଶି ରହିଛି ଯେଉଁମାନଙ୍କୁ ଆପଣ ବିଶ୍ୱାସ କରିପାରିବେ, ଯେଉଁମାନଙ୍କ ସହ ବୈଚାରିକ ମତଭେଦ ରହିବ ନାହିଁ, ଦୋସ୍ତି ୟାରି ସବୁକିଛି ବନି ରହିବ, ସବୁକିଛି ବିଷୟରେ ଜାଣିବା। ତା ସହିତ ଆପଣଙ୍କର ଲାଇଫ୍ ପାର୍ଟନର କେମିତି ହୋଇଥାନ୍ତି, ଜୀବନସାଥୀ ଆପଣଙ୍କୁ କିପରି ମିଳିଥାଏ ବା ମିଳିବ, ଏସବୁ ବିଷୟରେ ଆମେ କହିବୁ। ଆପଣ ପୁରୁଷ ହୁଅନ୍ତୁ ବା ମହିଳା, ଆପଣଙ୍କ ଲାଇଫ୍ ପାର୍ଟନର କିପରି ରହିବ, ଚତୁର୍ଥରେ ଶନିଦେବ ଅର୍ଥାତ୍ କର୍ମଫଳଦାତାଙ୍କର ପ୍ରଭାବ ଆପଣଙ୍କ ଜୀବନରେ କିପରି ରହିଥାଏ, କ'ଣ ଦେଇଥାଏ ଶନିଦେବ ଆପଣଙ୍କ ମହାଦଶା, ଅନ୍ତର୍ଦଶା, ସାଢ଼େ ସାତି, ଅଢ଼େଇରେ କ'ଣ ସବୁ ଦେଇଥାନ୍ତି, ସବୁ କିଛି ବିଷୟରେ ଜାଣିବା। ଆଉ ଡେରି ନକରି ଆସନ୍ତୁ ଜାଣିବା। ଏ ରାଶିଫଳ ଆପଣଙ୍କ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତେଣୁ ଏହାକୁ ଚନ୍ଦ୍ର ରାଶିଫଳ ଉପରେ ଆପଣମାନେ ନିହାତି ଭାବରେ ଦେଖିବେ। ତ ଯଦି କହିବା, ସିଂହ ରାଶି ଜ୍ୟୋତିଷ ଶାସ୍ତ୍ରରେ ରାଶିଚକ୍ରର ପଞ୍ଚମ ରାଶି ଅଟନ୍ତି, ଆଉ ଯାହାଙ୍କର ଅଧିପତ୍ୟ କେବଳ ହିଁ କେବଳ ସୂର୍ଯ୍ୟଦେବ ଅଟନ୍ତି। ଏ ରାଶିରେ ଯଦି କହିବା, କୌଣସି ଉଚ୍ଚ ବା ନୀଚ କାହାର କୌଣସି ହିମ୍ମତ ନାହିଁ କି ଏ ରାଶିର ମାଲିକ ହେବ, କେବଳ ସୂର୍ଯ୍ୟଦେବ ହିଁ ମାଲିକ ଅଟନ୍ତି, ଆଉ ସୂର୍ଯ୍ୟଦେବକୁ ହିଁ ରାଜା କୁହାଯାଏ। ତ ଏ ରାଶିଙ୍କ ଉପରେ ରାଜା ଭଳି ପ୍ରଭାବ ମଧ୍ୟ ପଡ଼ିଥାଏ। ତ ଯଦି ଆପଣ କିଛି ବି କାମ କରିଥାନ୍ତି, କେମିତି ବି କରନ୍ତୁ, ଚାକିରି କରନ୍ତୁ, ସରକାରୀ କରନ୍ତୁ ବା ପ୍ରାଇଭେଟ ସେକ୍ଟରରେ କରନ୍ତୁ, ଯାହା ବି କରନ୍ତୁ, ଆପଣ ରାଜକୀୟ ଭାବରେ ରୁହନ୍ତି। ଆପଣ କୌଣସି ଟିମ୍କୁ ଲିଡ୍ କରିବା ପାଇଁ ପସନ୍ଦ କରନ୍ତି, କୌଣସି ଟିମ୍କୁ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରନ୍ତି। ଲିଡରସିପ୍ର କ୍ୱାଲିଟି ଆପଣଙ୍କ ଭିତରେ ବହୁତ ଅଧିକ ଥାଏ। ତା ସହିତ ଯଦି କହିବା, ଆପଣ ନିଜ ଭିତରେ ଏମିତି ହେଇଥାଏ କି ସବୁ ଜିନିଷକୁ ସମ୍ଭାଳିବାକୁ ଆପଣ ସବୁବେଳେ ଚେଷ୍ଟା କରନ୍ତି, ତା ସହିତ ସବୁ ଜିନିଷକୁ ନିଜ ସାଙ୍ଗରେ ନେଇକି ଚାଲନ୍ତି। ସମାଜରେ କେଉଁ ପ୍ରକାରରେ ନିଜର ଛାପ ନେଇକି ଯିବେ ତାହା ଆପଣଙ୍କ ଭିତରେ ଥାଏ। ଧୀରେ ଧୀରେ ଆଗକୁ ଯାଇ ନିଜ ଏଜ୍କୁ ନେଇ ସମାଜରେ ଆପଣ ନିଜର ଗୋଟେ ନୂଆ ପରିଚୟ ସୃଷ୍ଟି କରନ୍ତି। ଖାସ କରି ସର୍ଟ ଟେମ୍ପର ଆପଣ ଅଟନ୍ତି। ଯେହେତୁ ଆପଣଙ୍କ ରାଶି ଅଗ୍ନିତତ୍ତ୍ୱ, ତ ସର୍ଟ ଟେମ୍ପର ବହୁତ ଦେଖାଯାଏ, ବହୁତ ଅଧିକ ରାଗ ଆସିଥାଏ, କିନ୍ତୁ ଠିକ୍ ଜିନିଷରେ, ପଜିଟିଭ ଜିନିଷରେ ରାଗ ଆସିଥାଏ। କିନ୍ତୁ ଯଦି କହିବା କେବେ ଆପଣ ତରଳି ଯିବେ ଦିଲରେ, ସେ କଥାର ଜଣାପଡ଼ିନଥାଏ। ବହୁତ ଇମାନଦାର ମଧ୍ୟ ଆପଣ ଅଟନ୍ତି, ଆଉ କେବେ ତରଳି ଯାଆନ୍ତି ସେ କଥା ଜଣା ନାହିଁ, କାରଣ ଦାନବୀର ମଧ୍ୟ ଅଟନ୍ତି। ଯେହେତୁ ରାଜା ସ୍ୱଭାବର, ତ ରାଜା ତ ଦାନୀ ଅଟନ୍ତି ନା। ତ ଧର୍ମ କର୍ମରେ ଆପଣଙ୍କର ବହୁତ ରୁଚି ରହିଥାଏ, ଏହା ଆପଣଙ୍କର ଧର୍ମ ରହିଥାଏ। ସମସ୍ତଙ୍କ ସେବା କରିବା, ସମସ୍ତଙ୍କୁ ଜାଣିବା, ସମସ୍ତଙ୍କୁ ଏକା ସାଙ୍ଗରେ ନେଇକରି ଯିବା, ତା ସହିତ କିଛି ଜିନିଷକୁ ଫୋପାଡ଼ିବା, ଏସବୁ ଆପଣଙ୍କୁ ଆଦୌ ବି ପସନ୍ଦ ନୁହଁ। ଯେତିକି ଆପଣଙ୍କୁ ଦରକାର ସେତିକି ଆପଣ କାର୍ଯ୍ୟ କରିଥାନ୍ତି। କିନ୍ତୁ ଯଦି କୌଣସି ବି ସିଂହ ରାଶିର ବ୍ୟକ୍ତି ବିଶେଷ ରାଗିଥାନ୍ତି, ତ ରାଗରେ ଆପଣ କୌଣସି ବି କାମ ତାଙ୍କଠୁ କରିପାରିବେ ନାହିଁ। ଜୀବନକୁ ଜିଇଁବାର ପୁରା ସଉକ ଏମାନେ ରଖିଥାନ୍ତି, ଯାହା ବି ଚାହିଁଥାନ୍ତି ତାକୁ ଜୀବନରେ ଏମାନେ କରିନିଅନ୍ତି। କିନ୍ତୁ ଯଦି କହିବା ଅଗ୍ନିତତ୍ତ୍ୱ ରାଶି ଅଟନ୍ତି, ତ ପେସେନ୍ସ ବହୁତ ହି କମ୍ ଥାଏ, ଧୈର୍ଯ୍ୟର ବହୁତ ହି କମ୍ ରହିଥାଏ। ଏବେ ପଏଣ୍ଟସ୍ ବିଷୟରେ ଯଦି କହିବା, ପ୍ରପର୍ଟି ଯୋଗ କେବେ ବନୁଥାଏ? ଯଦି ପ୍ରପର୍ଟି ବିଷୟରେ କହିବା, ଜନ୍ମ ବର୍ଷର 27 ବର୍ଷ ପରେ, 34-35 ବର୍ଷ ପୂର୍ବରୁ ପ୍ରପର୍ଟି ଯୋଗ, ପ୍ରପର୍ଟିର ପୂର୍ଣ୍ଣ ରୂପରେ ସୁଖ ଆପଣଙ୍କୁ ମିଳିଥାଏ। ପ୍ରପର୍ଟିକୁ ନେଇ ଯାହା ବି ଚିନ୍ତା ସେସବୁ ଦୂର ହୁଏ।
କମେଣ୍ଟ କରିକି ନିହାତି ଜଣେଇବେ ଏମିତି ହେଇଛି ନା ହେଇନାହିଁ। ଆପଣଙ୍କର ଯାହା ବି ଚିନ୍ତା ଟେନସନ୍ ଥିଲା ସେସବୁ ସମାପ୍ତ ହେଇଛି କି ହେଇନି 27 ବର୍ଷ ପରେ, 34ରୁ 35 ବର୍ଷ ଆଗରୁ। କେଉଁ ରାଶି ସହ ଆପଣଙ୍କର ଆଟାଚମେଣ୍ଟ ରହିଥାଏ, ଯଦି ଆମେ କହିବୁ ଯାହା ସହ ଆପଣଙ୍କର ବଣ୍ଡିଙ୍ଗ ବହୁତ ଭଲ ରହିଥାଏ, ଯଦି ସେ ରାଶି ବିଷୟରେ ଆମେ ଆଲୋଚନା କରିବୁ, ତ ପ୍ରଥମ ରାଶି ହେଉଛି ମେଷ ରାଶି, ଦ୍ୱିତୀୟ ରାଶି ହେଉଛି କର୍କଟ ରାଶି ଆଉ ତୃତୀୟ ରାଶି ହେଉଛି ବିଛା ରାଶି। ଏ ତିନୋଟି ରାଶିଙ୍କ ସହ ଆପଣଙ୍କୁ ପୂର୍ଣ୍ଣ ରୂପରେ ସୁଖ ମିଳିଥାଏ। ଆପଣଙ୍କର ତାଙ୍କ ସହ ଭଲ ଆଟାଚମେଣ୍ଟ ଥାଏ, ପ୍ରେମ ବହୁତ ଭଲ ଥାଏ, ବୈବାହିକ ଜୀବନ ବହୁତ ଭଲ ରହିଥାଏ, ତାଙ୍କ ଉପରେ ଆପଣ ବିଶ୍ୱାସ କରନ୍ତି। ଆପଣଙ୍କର ଆଉ ତାଙ୍କର ଭାବନା ବା ବିଚାର ପୁରା କେତେ ଟାଇମ୍ରେ ମ୍ୟାଚ୍ ମଧ୍ୟ କରିଥାଏ। ତ ଯଦି ଆମେ କହିବା ଆପଣଙ୍କୁ ଜୀବନସାଥୀ କିପରି ମିଳିଥାଏ, ଯଦି କହିବା ବହୁତ ଲୋକଙ୍କର ପ୍ରଶ୍ନ ହୋଇଥାଏ କି ଆମକୁ ଜୀବନସାଥୀ କିପରି ମିଳିବ। ଯଦି କହିବା ସିଂହରାଶି ସପ୍ତମ ଭାଗର ସ୍ୱାମୀ ବନିଥାନ୍ତି ଶନିଦେବ। ତ ସପ୍ତମ ଭାଗ ହୋଇଥାଏ ଲାଇଫ୍ ପାର୍ଟନରର ଭାଗ। ଆସନ୍ତୁ ଜାଣିବା ଶନିଦେବ ଆପଣଙ୍କର ଯେଉଁ ଜୀବନସାଥୀ ହୋଇଥାଏ, ତ ସବୁଠାରୁ ପ୍ରଥମେ କୁହାଯାଏ କି ବହୁତ ଜଣ ମିଳାମିଶା କରିବା ପସନ୍ଦ କରନ୍ତି, ନିଜେ ନିଜ ଭିତରେ ରହିବା ପାଇଁ ପସନ୍ଦ କରନ୍ତି। ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସ୍ୱଭାବ ବହୁତ ଜିଦି ରହିଥାଏ, କାରଣ ଶନିଦେବଙ୍କର ପ୍ରଭାବ ଯେହେତୁ ପଡ଼ିଥାଏ ତ ସେ ବହୁତ ଜିଦି ଥାନ୍ତି। ତା ସହିତ କାହା ସହ ବି କେବେ ଖରାପ କରିବା ସେମାନେ କେବେ ଚିନ୍ତା କରନ୍ତି କି ନାହିଁ, କେବେ ବି କାହାର ସହ ଖରାପ କରିବା ଭାବନ୍ତି ନାହିଁ। ବହୁତ ସଫ୍ଟ ଶାନ୍ତ ନେଚର ଅଟନ୍ତି। କିନ୍ତୁ କିଏ ବି ଯଦି ଆପଣଙ୍କ ଲାଇଫ୍ ପାର୍ଟନରକୁ ଟର୍ଚର କରେ, ବାସ୍ ସେ ତ ତା ସହ କଥା ହେବା ବନ୍ଦ କରିଦିଅନ୍ତି, ତା ସହିତ ସମ୍ପର୍କ ମଧ୍ୟ ଭାଙ୍ଗି ଦିଅନ୍ତି। ଏମିତି ଦେଖାଯାଏ। ବହୁତ ହି ଜିଦ୍ଦି ସ୍ୱଭାବର ଆପଣଙ୍କ ଲାଇଫ୍ ପାର୍ଟନର ଅଟନ୍ତି, ବହୁତ ପ୍ରାକ୍ଟିକାଲ ଅଟନ୍ତି, ଜମିବାଡ଼ି ସମ୍ବନ୍ଧିତ କାର୍ଯ୍ୟ କରନ୍ତି ସେମାନେ। ତା ସହିତ ବହୁତ ସ୍ପିରିଚୁଆଲିଟି ତାଙ୍କ ଭିତରେ ଥାଏ। ଏହା ସହିତ କାହାରି ଉପରେ ବିନା କୌଣସି କାରଣରେ ବିଶ୍ୱାସ କରନ୍ତି ନାହିଁ। ସମଜଦାରୀ, ଟ୍ୟାଲେଣ୍ଟ, ଆକ୍ଟିଭିଟି ବହୁତ ଅଧିକ ଥାଏ। ବହୁତ ବିଶ୍ୱାସ, ଦାୟିତ୍ୱବାନ ମଧ୍ୟ ସବୁ କାର୍ଯ୍ୟରେ ଦେଖାଯାଆନ୍ତି। ସ୍ୱଭାବରେ ବହୁତ ଭଲ ରୁହନ୍ତି, ବହୁତ ଅଧିକ ରାଗି ନୁହନ୍ତି। କିନ୍ତୁ ଯଦି କିଏ ତାଙ୍କ ପଛରେ ଲାଗିଯାଏ ସେ ବହୁତ ରାଗିଯାଆନ୍ତି। ନିଜ କାର୍ଯ୍ୟରେ ସର୍ବଶ୍ରେଷ୍ଠ ଅଟନ୍ତି, ଫ୍ୟାମିଲିକୁ ବହୁତ ସପୋର୍ଟ କରନ୍ତି। ଛୋଟ ପିଲା ବହୁତ ପସନ୍ଦ ଆପଣଙ୍କ ଲାଇଫ୍ ପାର୍ଟନରକୁ। ଶନିଦେବଙ୍କର ଆପଣଙ୍କ ଲାଇଫରେ କ'ଣ ପ୍ରଭାବ ପଡ଼ିଥାଏ, ଶନିଙ୍କ ସାଢ଼େ ସାତି ଦଶା ମହାଦଶାରେ କ'ଣ ରହିଥାଏ, ଶନିଦେବ କ'ଣ ଆପଣଙ୍କ ଜୀବନରେ ପ୍ରଭାବ ପକାନ୍ତି। ଆପଣଙ୍କ ରାଶିର ଷଷ୍ଠ ଘର ଅଷ୍ଟମ ଘରର ମାଲିକ ଅଟନ୍ତି ଶନିଦେବ। ତ ଷଷ୍ଠ ଘର ରୋଗ ନିର୍ଣ୍ଣୟ ଶତ୍ରୁ ଭାଗ ରହିଥାଏ। ଶନିଙ୍କ ଦଶା ଓ ମହାଦଶା ଯେତେବେଳେ ଆସେ ତ କମ୍ପିଟିସନରେ ଆପଣଙ୍କୁ ଆଗକୁ ନେଇଯାଏ, ଆଚିଭମେଣ୍ଟ ବି ଆପଣଙ୍କୁ ଆଗକୁ ନେଇକି ଯାଏ, ଶତ୍ରୁ ହରଣ ବି କରନ୍ତି ଆପଣଙ୍କର ଶନିଦେବ। କିନ୍ତୁ ଆରମ୍ଭରୁ ଏପରି ହୋଇଥାଏ ଶନିଙ୍କ ଦଶାରେ କି ପଲିଟିକ୍ସ ମଧ୍ୟ ଆପଣଙ୍କ ଉପରେ ବା ଆପଣଙ୍କ ସାଥିରେ ହୋଇଯାଏ। ପରିବର୍ତ୍ତନର ଯୋଗ ମଧ୍ୟ ଦେଖାଯାଏ। ଟ୍ରାଭେଲିଂ କିଛି ଅଧିକ ଆପଣଙ୍କର ବଢ଼ିଯାଏ, ଛୋଟ ମୋଟ ଟ୍ରାଭେଲ ବଢ଼ିଯାଏ, ହସ୍ପିଟାଲରେ ଚକ୍କର, ଫ୍ୟାମିଲିକୁ ନେଇ ବା ନିଜେ ନିଜକୁ ନେଇ, ଯେପରି ଗୋଡ଼ରେ ଦରଜ ହେବା, ଜଏଣ୍ଟ ପେନ୍ ହେବା, ସର୍ଭାଇକାଲ ପେନ୍ ହେବା, ଏସବୁ ଶନି ଆଉ ଶନିଙ୍କ ମହାଦଶା ବା ସାଢ଼େ ଦଶାରେ ପ୍ରାୟ ଟାଇମ୍ରେ ଦେଖାଦିଏ। କିନ୍ତୁ ଯଦି କହିବା ଏହା ସହିତ ବୈବାହିକ ଜୀବନ ବିଷୟରେ କହିବା, ଆପଣଙ୍କ କ୍ୟାରିୟର ବିଷୟରେ କହିବା, ତ କ୍ୟାରିୟରରେ ମ୍ୟାଚୁଅର ବନେଇଥାନ୍ତି, କାମକୁ କିପରି କରିବ ତାହା ଜଣାଥାଏ, ବ୍ୟାପାରରେ ତେଜତା ଆସିଥାଏ, ଡେଲି ଇନକମ୍ରେ ବୃଦ୍ଧି ହୋଇଥାଏ। ତା ସହିତ ଯଦି ଆମେ କହିବା ତ ଏବେ କଥା ଏହା ଆସେ କି ଶନିଦେବ ଆପଣଙ୍କ କୁଣ୍ଡଳୀରେ କିପରି ରହିବେ। ଯଦି ଶନିଦେବ ଆପଣଙ୍କ କୁଣ୍ଡଳୀରେ ଭଲ ଥାଏ ତ ସବୁ ଜିନିଷ ଆପଣଙ୍କ ଉପରେ ଆପ୍ଲାଏ ହେବ। କିନ୍ତୁ ଶନିଦେବ ଆପଣଙ୍କ କୁଣ୍ଡଳୀରେ ୱିକ୍ ଥିବେ, ଲୁଜ୍ ଥିବେ, ତ କ'ଣ ଫଳ ଆପଣଙ୍କୁ ମିଳିଥାଏ? ତ ଶନିଦେବ ଏସବୁ ସ୍ଥିତିରେ ଭଲ ଫଳ ଦିଅନ୍ତି ନାହିଁ। ଶନିଙ୍କ ଅନ୍ତର୍ଦଶା ମହାଦଶାରେ ପାର୍ଟନରସିପ୍ କରିପାରିବେ, କୌଣସି ଭଲ ଚାକିରି ଆପଣଙ୍କୁ ମିଳିପାରେ, କୌଣସି ଭଲ ଆଚିଭମେଣ୍ଟ ମିଳିପାରେ। ତା ସହିତ ଷଷ୍ଠ ଘର ରୋଗ ନିର୍ଣ୍ଣୟ ଶତ୍ରୁ ଘରରେ କୌଣସି ବି ଅସୁବିଧା ହେଉ, ବିପରୀତ ପରିସ୍ଥିତି ହେଉ, ଶନିଦେବ ଆପଣଙ୍କୁ ବାହାରକୁ ନିଅନ୍ତି ଯଦି କୁଣ୍ଡଳୀରେ ଶନିଦେବଙ୍କ ସ୍ଥିତି ଭଲ ରହିଥାଏ। ଏହା ତ ଥିଲା କ'ଣ ପ୍ରଭାବ ପଡ଼ିଥିଲା, ସବୁ କଥା ଆମେ ଆପଣଙ୍କୁ କହିଲୁ। ତ କେମିତି ଲାଗିଲା ଭିଡ଼ିଓ ଆମକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।